ବାଲେଶ୍ୱରରେ ଆଇ ବିଲିଭ ଟୁର କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରତିଭା ଅନ୍ୱେଷଣର ଭିନ୍ନ ଏକ ପ୍ରୟାସ ଆଇ ବିଲିଭ ଟୁର କାର୍ଯ୍ୟକ୍ରମ ବାଲେଶ୍ୱର ସହର ଗାନ୍ଧୀ ସ୍ମୃତି ଭବନ ପରିସରରେ ସିଟି କଲଚରାଲ ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ପୌରପାଳିକା କାଉନସିଲର ମିତା ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ନୃତ୍ୟ, ସଙ୍ଗୀତ, ଆକ୍ଟିଂ, ର୍ୟାମ୍ପ ଶୋ ଆଦି ପ୍ରତିଯୋଗିତାରେ ଅନଲାଇନ୍ ନାମ ପଞ୍ଜୀକରଣ କରାଯାଇଥିଲା। ସବ୍ ଜୁନିୟର, ଜୁନିୟର ଓ ସିନିୟର ବିଭାଗର ବହୁ ପ୍ରତିଯୋଗୀ ଅଂଶଗ୍ରହଣ କରି ନିଜର କଳା ପରିବେଷଣ କରିଥିଲେ। ବାଲେଶ୍ୱର, ମୟୂରଭଞ୍ଜ ଓ ଭଦ୍ରକ ତିନିଗୋଟି ଜିଲ୍ଲାକୁ ନେଇ ଦିବସବ୍ୟାପୀ କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ସନ୍ଧ୍ୟା ସମୟରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ଅନୁଷ୍ଠିତ ଏକ ସଭା କାର୍ଯ୍ୟକ୍ରମ ଜରିଆରେ ପୁରସ୍କୃତ କରାଯାଇଥିଲା।
ଯେହେତୁ ପିଲାବେଳୁ ନାଚୁଛି, ମୁଁ ଦେଖିଛି କଷ୍ଟଟା କ'ଣ। ବାପ ଛେଉଣ୍ଡ ପୁଅ ଯେତେବେଳେ ସକ୍ସେସ୍ କରିବାକୁ ଯାଏ, ତାକୁ କେତେ ହର୍ଡ଼ଲ ହୁଏ ଆଣ୍ଡ ୱିଦାଉଟ୍ ହାଭିଂ ଏନି ମାନେ ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ବହୁତ କଷ୍ଟ ହୁଏ। ସେଥିପାଇଁ ମୁଁ ଭାବିଲି ଯେ ବାଲେଶ୍ୱରରେ କମ୍ପିଟିସନ୍ କରିବି କି ସିଟି ମାନଙ୍କରେ କମ୍ପିଟିସନ୍ କରିବି, ସିଟିର ଆଉଟସ୍କର୍ଟସ୍ ଭିତରୁ କିଛି ବଡ଼ିଂ ଟ୍ୟାଲେଣ୍ଟ, ଯେଉଁମାନେ ଟ୍ୟାଲେଣ୍ଟେଡ଼ ପିଲା ଥିବେ, ତାଙ୍କୁ ମୁଁ କେଉଁଠି ନା କେଉଁଠି ଗୋଟେ ଅପରଚ୍ୟୁନିଟି ଦେବି। ମୋର ଯେତିକି ସାମର୍ଥ୍ୟ, ତା ଭିତରେ ମୁଁ ସେମାନଙ୍କୁ କେଉଁଠି ନା କେଉଁଠି ପୁଟ୍ କରିବି ଆଉ ତାଙ୍କୁ ଟିକେ ଲାଇମ୍ ଲାଇଟ୍କୁ ଆଣିବି, ଏଇ ଉଦ୍ଦେଶ୍ୟ।
ଏଠି ଉପସ୍ଥିତ ରହିଛନ୍ତି। ପିଲାମାନଙ୍କୁ ଅଲ୍ the best କହୁଛି। ନାଚ ଗୀତ କମ୍ପିଟିସନରେ ଭାଗ ନେଇଥିବାରୁ ସମସ୍ତଙ୍କର ଆଗ୍ରହ ବହୁତ ବଢ଼ିଗଲାଣି। ଆମେ ଆଉ କିଛି ଏବେ କିଛି ବକ୍ତବ୍ୟ ରଖିବୁ ନାହିଁ, କାର୍ଯ୍ୟକ୍ରମ ଆରମ୍ଭ କରିବୁ।